କେବଳ ଅଯୋଧ୍ୟା କାହିଁକି, ଆପଣ ଓଡ଼ିଶା କଥା କୁହନ୍ତୁ କିମ୍ବା ପୁରା ଦେଶ କଥା କୁହନ୍ତୁ, ଯାହା ରାମମୟ ଉଠିଥିଲା ଏବଂ ଭୁବନେଶ୍ୱରରେ କେମିତି ଥିଲା ପରିବେଶ ରାମ ମନ୍ଦିର ବାହାରେ, ସେ ନେଇ ଆମକୁ ଅଧିକ ସୂଚନା ମଧ୍ୟ ଦେଇଛନ୍ତି ଆମ ପ୍ରତିନିଧି ଆତୁଲ୍ୟ ବାଉତ।
ଅଯୋଧ୍ୟାରେ ବିରାଜିଛନ୍ତି ପ୍ରଭୁ ରାମଲାଲା, ସେଥିପାଇଁ ଭୁବନେଶ୍ୱର ରାମ ମନ୍ଦିର ମଧ୍ୟ ରାମମୟ ହୋଇଛି। ପ୍ରତିଟି ଭକ୍ତଟିଏ ଛୁଟି ଆସୁଛି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ। ଆପଣ ଦେଖାଇବାକୁ ଚାହିଁବି କି ଭିଡ଼ ପରିଲକ୍ଷିତ ହୋଇଛି ଏବଂ ତା ଛଡ଼ା ଓଟିଭିର ଅଗଣିତ ଦର୍ଶକଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବାକୁ ଚାହିଁବି। ହେଉଛି ଭୁବନେଶ୍ୱର ରାମ ମନ୍ଦିର ଦୃଶ୍ୟ। ଆପଣ ଦେଖୁଛନ୍ତି ରାମ, ଭ୍ରାତା ଲକ୍ଷ୍ମଣ, ମାତା ଜାନକୀଙ୍କ ସହିତ ବଜରଙ୍ଗବଲୀଙ୍କ ଦର୍ଶନ କରୁଛନ୍ତି। ଭକ୍ତଟିଏ ହାତ ଟେକି ଦଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ସକାଳୁ ସନ୍ଧ୍ୟା ହେଲାଣି, ଭିଡ଼ ଥମିବା ନାଁ ନେଉନି। ଆଜି ଭଳି ପବିତ୍ର ଦିବସରେ କିଭଳି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଟିକିଏ ଝଲକ ପାଇଗଲେ ଏବଂ ଟିକିଏ ମୋବାଇଲରେ, କିଏ କିଏ ମୋବାଇଲରେ ମଧ୍ୟ ସୁଟ୍ କରୁছে ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏ ହେଉଛି ସେ ଭକ୍ତିମୟ ପରିବେଶ, ଏ ହେଉଛି ଆଧ୍ୟାତ୍ମିକ ପରିବେଶ। ପୁରା ଦେଶ ଯେତେବେଳେ ରାମମୟ ହୋଇଛି, ପୁରା ଦେଶ ଯେତେବେଳେ ଆଧ୍ୟାତ୍ମିକ ପରିବେଶରେ ଝୁମୁଛି, ସେତେବେଳେ ଭୁବନେଶ୍ୱର ବି ବାଦ କେମିତି ପଡ଼ିବ? ସାର୍, କେତେ ଭିଡ଼ ଦେଖିଲେଣି ଆଜି? ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସମସ୍ତଙ୍କୁ ମୋ ତରଫରୁ ଜୟ ଶ୍ରୀରାମ। ଆଜି ଅଯୋଧ୍ୟାରେ ପ୍ରଭୁ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସରିଯାଇଛି। ପ୍ରଭୁ ରାମଚନ୍ଦ୍ର ଆଜି ବିରାଜମାନ ହେଇସାରିଛନ୍ତି। ଏହି ଉପଲକ୍ଷେ ସାରା ଭାରତବର୍ଷରେ କ'ଣ ବିଦେଶରେ ମଧ୍ୟ ପ୍ରଭୁ ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ କାର୍ଯ୍ୟକ୍ରମ ସବୁ ହେଇଛି। ଆଜି ଆମ ଏଠାରେ ଶ୍ରୀରାମ ମନ୍ଦିରରେ ପ୍ରାୟ 2 ଲକ୍ଷ ଲୋକ ସକାଳୁ ଦର୍ଶନ କରିସାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ ଚାଲିଛି, ସୁରୁଖୁରୁରେ ଏପର୍ଯ୍ୟନ୍ତ କାମ ଚାଲିଛି।
ଆଜି ଦିନ ତମାମ କଣ କାର୍ଯ୍ୟକ୍ରମ ହୋଇଥିଲା?
ଦିନ ତମାମ ସକାଳୁ ପୂଜା ଅର୍ଚ୍ଚନା ଯାହା ହବା କଥା ଯୋଉ ସମୟରେ ହେଇଛି, ସକାଳେ 7ଟାରେ ଆଳତୀ ଦର୍ଶନ ହେଲା ପରେ ଗୋଟେ ବେଳକୁ ଭୋଗ ଆଳତୀ ବି ଦର୍ଶନ ହେଇ କରିଛନ୍ତି। ବାକି ଏଇଟା ସନ୍ଧ୍ୟାବେଳେ 7ଟା ସମୟରେ ମଧ୍ୟ ଶୃଙ୍ଗାର ଆଳତୀ ଦର୍ଶନ, ସନ୍ଧ୍ୟା ଆଳତୀ ଦର୍ଶନ ଭକ୍ତମାନେ କରିଛନ୍ତି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ଦିନରେ ଥିଲା ଆଜି ଭକ୍ତମାନଙ୍କ ତରଫରୁ ଏବଂ ମାରୱାଡ଼ି ପଞ୍ଚାୟତ ତରଫରୁ ବି ଆଜି ବୁନ୍ଦିଆ ସେଉ ବଣ୍ଟନ କରାଯାଇଥିଲା। ଏଇଭଳି ଭାବରେ ଏହି କାର୍ଯ୍ୟକ୍ରମ ଆଜି ଦିନ ଯାକ ଚାଲିଛି। ବର୍ତ୍ତମାନ ରାତି ପ୍ରାୟ 10ଟା 10:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ।
ଶୁଣୁଥିଲେ, ରାତି 10ଟା ପର୍ଯ୍ୟନ୍ତ ତ ସ୍ୱତନ୍ତ୍ର ଦର୍ଶନ। ଭକ୍ତଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି, ସମସ୍ତେ ହାତ ଯୋଡ଼ି କିଏ ନତମସ୍ତକ ହେଇଯାଉଛନ୍ତି।
आज अयोध्या के भाग आज खुल जाएंगे, राम आएंगे, राम आएंगे, आएंगे, राम आएंगे। मेरे अयोध्या के भाग आज खुल गए हैं, राम आ गए।
ବିଲକୁଲ, ରାମ आ गए। ଯାହାକୁ ଅପେକ୍ଷା ରହିଥିଲା 500 ବର୍ଷ ଧରି, ସେଇ ରାମଲାଲାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହୋଇଛି। ରାମ ଆସିଯାଇଛନ୍ତି ଅଯୋଧ୍ୟାକୁ। କିଛି ଭକ୍ତଙ୍କ ପ୍ରତିକ୍ରିୟା ଦେଖେ, ଅଶ୍ରୁଧାର ବୋହି ଯାଉଛି। ଭକ୍ତଟିଏ ରାମଙ୍କ ଭକ୍ତିରେ ଝୁମୁଛି ଏବଂ ସେଇ ଭକ୍ତିରେ ଆଖିରୁ ଅଶ୍ରୁ ବହୁଛି। ମ୍ୟାଡାମ, ଟିକେ ଶୁଣିବାକୁ ଚାହିଁବି, ଆମେ ଯେତେବେଳେ ଆପଣ ଦର୍ଶନ କରୁଥିଲେ ଆଖିରୁ ଅଶ୍ରୁଧାର ଝରି ଯାଉଛି, କଣ କିଭଳି ଭାବନା?
ଭଗବାନଙ୍କୁ ଏତେ ମାନେ ସବୁବେଳେ ଆସୁ, ଦର୍ଶନ କରୁ, ବାକି ଆଜି ଯୋଉ ଭଗବାନଙ୍କର ଗୋଟେ ଏତେ ବଡ ପ୍ରାଣ ପ୍ରତିଷ୍ଠା ହଉଛି ଆଣ୍ଡ ତାପରେ ଏତେ ଭିଡରେ ବି ଦର୍ଶନ ମିଳିଗଲା, ସେଇଟା ବହୁତ ବଡ କଥା ଆଜି। ଆଜି ଦର୍ଶନ ମିଳିଗଲା, ସେଇଟା ବହୁତ ବଡ କଥା ଆଜି।